Welcome back to our channel Trupti dot Shreya Express. So guys, ମାମା ଏଇଠି ମୋର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି।
Hi everyone, good morning. କେମିତି କ'ଣ ଅଛନ୍ତି?
ଇଏଟା ଆସି ବସି ସକାଳୁ ସକାଳୁ ଡିଙ୍ଗା ଡିଙ୍ଗୁ।
ସିଏ କହିବ କହୁଛି, ମୁଁ କହିବି ହାଏ ଭାଇ, ତୁ ବାପା ଦେଖାଲେ କହିବ।
ଆୟା ନା ନା ନା।
ତତେ ରାତି କୋଉଠି ପାଉଛ? କହ ହାଏ।
ଏଇ ଟପ୍, ପୁରା ଟପ୍, ଏକଦମ ଟପ୍।
ବାବା, ସେଇ ହାତ ତ ଘୁରି କାଢିବ, ରହିଥା। ବାବା କହିଦେନ ତପ୍। ବାବା କହିଦେନ ତପ୍। ନା ନାନୀ, ତପ୍ କହିଦେ, ତପ୍ କହିଦେ ନାନୀ। ଓ।
ବୁ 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 ବୁ।
ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ। I Hope ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ମୋ ଭଳିଆ କେହି ମନ ଦୁଃଖ ନ କରନ୍ତୁ। ତ ମିଲୁ ଆସି ପହଞ୍ଚିସାରିଲାଣି। ଦେଖନ୍ତୁ, ମୁଁ ପୂଜା କରୁଥିଲି, ସେ ଆସି ପହଞ୍ଚିସାରିଲାଣି। ମୋ ଝିଅ ସକାଳୁ ତା ମୁହଁ ନ ଦେଖିଲେ ସେ ସ୍କୁଲ ଯିବ ନାହିଁ। ଆଉ ଯଦି ସ୍କୁଲଟା ବି ଯାଏ, ତାର ପାଠରେ ମନ ଲାଗିବ ନାହିଁ। So please avoid the sound. ତ ମୋ ଝିଅ ତ ତାକୁ ନ ଦେଖିଲେ ସ୍କୁଲ ଯିବ ନାହିଁ। କ'ଣ କରିବା, ଯିବ ସକାଳୁ ଯାଇକି ନେଇକି ଆସିବ ତାକୁ। ତ ଧନ ଏବେ ରେଡ଼ି ହେଇଗଲାଣି। ମୁଁ ଏବେ ପୂଜା କରିକି ଆସିକି ଖାଲି ତା ମୁଣ୍ଡଟା କୁଣ୍ଡେଇ ଦେଉଛି।
ମା, ରୁଟି।
ହଁ, ଧନ ଆଜି ବେଣି ପାରୁନା ଥାଉ।
ନା ମା।
ବେଣି ଦେବି। ଓ ବାବା, ପଡ଼ିବୁ ପଡ଼ିବୁ, ଛାଡ଼ି ବସ ଟିକେ ରୁହ। ନାନୀ ଚୁଟି କୁଣ୍ଡେଇ ଦିଏ, ରହିଥା।
ଏଇ ରେ, ଦେଖ ଦେଖ।
ସକାଳୁ ଆସିଲା ମାନେ କିଛି କରେଇଦବ ନା।
ଦେଖ। ଦେଖ। ନିଚୁ ଦେଖ, ଏଇ ରେ ଡିଗର ଡିଗର ଡିଗର।
ତାକୁ କହ, ସେ କହିବ। ତାକୁ ଦେଖା। ଏ ବ୍ଲୁଟୁଥ ଛିଡ଼େଇ ଦେ ବୋଲୁ।
ଦ।
ଏଇ ପାଠ ପଢିଲା, ପାଠ ପଢିଲା, ବ୍ଲୁଟୁଥ ପାଠ ପଢିଲା। ଦେ ଦେ, ନେଇ ଆ ଧୀରେ, ଛିଡ଼େଇ ଦେବୁ ମା ଦବନି। ତା ଆଡୁ ଟିକେ କ୍ୟାମେରା କର, ଦେଖି ସେ କେମିତି କରୁଛି ଦେଖ। ବ୍ୟାକ୍ କ୍ୟାମେରା କର, ଦେଖା। ଇଏ ମାଇଲା ଲୋ ବାବାକୁ, ମୋ ବାବାକୁ ନାନୀ ମାଇଲା କିଲୋ? ଆସିଗଲି। ଓ ନାନୀ ମାଇଲା, ନାନୀ ମାରୁଛି ତୋତେ ବାବା। ବାବା, ନାନୀ ମାରୁଛି। ଓ ମୋର ଏଇ ନାନୀ ପାଣି ବୋଟଲ ଭରିବା। ଆ ର ଟିକେ, ଇସ୍। ଆ ଆ ର, ରହିଥା, ର ଟିକେ। ହେଇ କାନ୍ଦିଲା, ହେଇ କାନ୍ଦ କାହିଁକି ହେଲା ବାବା? ବାବା କାନ୍ଦ କାହିଁକି? ଏ ଦେଖ ଦେଖ, ନାନୀ କ୍ଲିପ୍ ଲଗାଉଛି କେମିତି। ତୁ ଲଗେଇବୁ? ନାନୀ କ୍ଲିପ୍ ଲଗେଇ ଦଉଛି। ଟୁ ଆଉ ମିଲୁ ଲଗେଇଛି କ୍ଲିପ୍ ଲୋ। ମିଲୁ ହେଇ, ସେ କହୁଛି ଉଁ। ଆଉ ଗୋଟେ ଏଇଠି ହେଇ ସେ କହିଥିଲା ଉଁ ଉଁ। ଟିଟୋ ଏବେ ବାହାରିଲାଣି, ପଳେଇବ ଭୁବନେଶ୍ୱର ପଳେଇବ। ଟିଟୋ ବାହାରୁଛି ଏବେ। ଟିଟୋ ତା ମନ ଦୁଃଖ, ତା ବୋଉକୁ ଛାଡ଼ିକି ଯାଉଛି। ବହୁତ ଦିନ ହେଲା ରହିଲାଣି ତା ବୋଉ ପାଖରେ। ତ ସେ ଯିବ, ତାକୁ ନେଇକି ଅଟୋ ଚଢ଼େଇକି ଆସିବାକୁ ପଡ଼ିବ, କାହିଁକିନା ବର୍ଷା ହେଉଛି। ପୁଣି ଗାଡ଼ି ନେଇକି ଯିବାକୁ ମୋତେ କାହିଁ ମୁଣ୍ଡ ଫୁଣ୍ଡ ହେଇଯାଉଛି। କାଲି ପଖାଳ ଖାଇ ଦେଇଥିଲି, ନାକ ଖାଲି ସଡ଼ ସଡ଼ ହେଉଛି ଆଜି ପୂଜା କଲାବେଳେ। ତାପରେ ଗାଡ଼ି କାଢ଼ିକି ନେଇକି ଯିବାଟା ବହୁତ ମୁସ୍କିଲ ହେଉଛି। ପୁଣି ଯା କାଦୁଅ ମାଦୁଅ ଗାଡ଼ି ପକେଇକି ଆସେ, ଭାରି ଝମିଲା ଲାଗୁଛି। ସେ ପାଇଁ ତାକୁ ନେଇଯିବି, ନେଇକି ଏଇଠି ଅଟୋ ଚଢ଼େଇ ଦେଇକି ଆସିଲେ ହେବ। ସେ ପାଇଁ ଟିଟୋ ମନଟା ଟିକେ ଦୁଃଖ ଅଛି, ମୁଁ ଜାଣିପାରୁଛି। କିନ୍ତୁ କ'ଣ କରିବି, ମୋତେ ଜମା ଭଲ ହିଁ ଲାଗୁନାହିଁ। ମାନେ ତାପରେ ଦୁଇ ଜଣ ଯିବୁ, ବର୍ଷା ବର୍ଷି ଯଦି ହେବ ଦୁଇ ଜଣ ହିଁ ଓଦା ହେବୁ। ତା ଅପେକ୍ଷା ତାକୁ ଏଇଠି ଅଟୋରେ ପଠେଇଦେଲେ ସିଏ ସେଫ୍, ମୁଁ ବି ସେଫ୍। ତ ଦୁଇଟା ବ୍ୟାଗ୍ ଅଛି, ସେ ଗୋଟେ ବ୍ୟାଗ୍, ମୁଁ ଗୋଟେ ବ୍ୟାଗ୍ ଧରିକି ନେଇକି ତାକୁ ଚଢ଼େଇ ଦେଇକି ଆସିବି ଗାଡ଼ି। ମାନେ ଅଟୋରେ ଏଠୁ ଯିବ, ବସ୍ ଷ୍ଟାଣ୍ଡରେ ଯାଇକି ଭୁବନେଶ୍ୱର ବସ୍ରେ ଯିବ। ଆଉ ସୋ ଫ୍ରେଣ୍ଡସ୍, ସକାଳ ତ ଭଲସେ କଥା ହେଇନଥିଲି, କାହିଁକିନା ମିଲୁଥିଲା ବହୁତ ବଦମାସ କରୁଛି ଆଜିକାଲି। ସିଏ ଟିକେ ବଢ଼ିଲାଣି ତ ତା ଦୁଷ୍ଟାମି ବଢ଼ିଲାଣି। ତ ସକାଳୁ ପଳେଇ ଆସୁଛି ସିଏ।
ଆସିକି ଏଠି ଯାଉଛି, ତା ଦିଦିକି ଛାଡ଼ିକି ଆସୁଛି ବସ୍ରେ। ତ ପୁଣି ମୁଁ ଆସିକି ଗୀତା ଫିତା ପଢ଼ି ମୋ ପାଖକୁ ପୁଣି ବସିବ ବସିବ, ଟିକେ ଏପଟ ସେପଟ ହଉ ତ ଚଙ୍ଗମଙ୍ଗ ହୁଏ। ତାପରେ ତାଙ୍କୁ ନେଇକି ତାଙ୍କ ଘରେ ଛାଡ଼ିକି ଆସିଲି। ଆସିକି କେତେ ସାରା କାମ ସବୁ ସରିଲାଣି। ତ ବୋଉ ମନ ଆକ୍ଚୁଆଲି ଟିକେ ଦୁଃଖ ଅଛି ନା, ତ ଭିଡ଼ିଓ ବନେଇବାକୁ ମୋତେ ଭଲ ଲାଗୁନି ତା ଆଗରେ, ସିରିୟସ୍ ମାନେ ରିଏଲ୍ କଥାଟା ଏଇଟା। ଆଜି ବହୁତ ଜୋରସେ ସେ ସକାଳୁ କାନ୍ଦୁଥିଲା, ତା ମନଟା ଭଲ ଲାଗୁନି, କାହିଁକିନା ଆମ ବୋଉ ନଥିଲା ସମୟରେ ଆମ ବାପା ଗଲେ, ତ ସିଏ ସେଇ ପାଇଁ ଟିକେ ଇଏ ହେଉଛି। ତ ବୋଉ ବହୁତ ଜୋରସେ ଆଜି ସକାଳୁ କାନ୍ଦୁଥିଲା, ସେଥିପାଇଁ ମୁଁ ତା ଆଗରେ ଭିଡ଼ିଓ ଫିଡ଼ିଓ ବନେଇବାକୁ ମୋତେ ଟିକେ ଭଲ ଲାଗୁନି କି ବୋଉକୁ ଦେଖିବାକୁ ବି ଭଲ ଲାଗୁନି। ତ ଏଇଆ ହେଉଛି କଥା, ତ don't mind. ଚାଲନ୍ତୁ, ଆଜି ଦିନଟା କ'ଣ କେମିତି କଟୁଛି ଦେଖିବା। ଆଉ କାଲି କିଛି କିଛି କ୍ଲିପ୍ କରିଥିଲି, ତ ତାକୁ ଅପଲୋଡ଼ କରିଦେଇଛି। ଆଉ ଦୁଇଟା ତିନିଟା ଅଛି। କାଲି ଯାଇଥିଲୁ, ସନ୍ଧ୍ୟାରେ ଯାଇଥିଲୁ ଟିକେ ଏମିତି ବଜାର ଯାଇଥିଲୁ। ଯାଇକି ଟିକେ ବିଶାଲରୁ ଯାଇକି ଟିକେ ଏଇ ଯେଉଁ ବେସିନ୍ ଟାୱେଲ୍ ଆଣିବାର ଥିଲା, ତ ଆଣି ତ ପାଇଲି ନାହିଁ, ଆଉ କିଛି ଅଲଗା ଜିନିଷ କିଛି ଆଣିଲି। ତ ଏବେ ଯିବା, ଟିଟୋ ରେଡ଼ି। ତ ଏବେ ବାହାରିଲୁ, ବାଏ ବାଏ। ତ ଆମେ ଏବେ ବାହାରି ଆସିଛୁ। ଆଉ ଦେଖନ୍ତୁ, ସାଇଡ଼୍ ଜାଗା ଗୁଡ଼ା ଖାଲି ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଲାଗୁଛି। ବର୍ଷା ସିଜନରେ ସବୁ ଗ୍ରୀନ୍ ଗ୍ରୀନ୍। ତ ଟିଟୋ ଛତା ଧରିକି ଚାଲିଛି, କାହିଁକିନା ତାକୁ ଥଣ୍ଡା। ତ ମୁଁ କହିଲି, ତୁ ତ ଛତା ଧରେ, ମୁଁ ମୋର ଚାଲିଲି। ବର୍ଷା ଟିପି ଟିପି ପକଉଛି, ସେ ପାଇଁ ହିଁ ଗାଡ଼ି ନେଇ ଗଲୁନି। ତ ଗାଡ଼ିରେ ଗଲା ମାନେ ରେନକୋଟ୍ ପିନ୍ଧିଲା ବେଳକୁ ବି ସୁଦ୍ଧା ଓଦା ହେଇଯାଉଛି। ସେଇଠି ପାଖରେ ନେଇକି ଚଢ଼େଇ ଦେଲେ ଅଟୋରେ ବି ଭଲ, ସେ ତାର ପଳେଇବ, ଯାଇ ସେଠୁ ବସ୍ ଚଢ଼ିକି ପଳେଇବ। ଯାଇକି ପୁଣି କପଡ଼ା ପତ୍ର ଧୋଇବି, ରୋଷେଇ କରିବି, ଝିଅ ପୁଣି ଆସିବ। କେତେ ବେଳ ତାକୁ ଆଜି। ହଁ ବା, ସେକେଣ୍ଡ ହାଫ୍ ଯେଉଁ ଆଗରୁ ସଟରଡେରେ 1:30 ଛାଡ଼ି ଦିଅନ୍ତି, ଭଲ ହୁଏ। ଚାଲୁ ଏବେ। ମୁଁ ତ କହିଲି, ଷ୍ଟ୍ରାଇକ୍ କଲେ ମୁଁ ଆଗ ଲାଇନ୍ରେ ମୁଁ ହିଁ ରୁହେ। ବହୁତ ଉଠାଉଛୁ ଇଏ ଛୁଆ, ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ପଛଆଡ଼େ ହେଲା। ମୁଁ କହୁଛି ଟିକେ କିଛି ଗ୍ୟାଦରିଂ ହେଇକିନା ଯାଇକି କଲେ ଷ୍ଟ୍ରାଇକ୍ ଭଲ ହୁଅନ୍ତା। ଆମରି ପାଇଁ ସ୍କୁଲ ଚାଲୁଛି ତ, ଆମର ଭଳିଆ ଛୁଆଙ୍କ ପାଇଁ ନା ପ୍ୟାରେଣ୍ଟସ୍ ପାଇଁ ନା ଆଉ।
ପଇସା ଦଉଛ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ
ତ ଛୋଟ ଛୁଆ ଏଇ ଦିନକାରୁ ଯଦି ଏମିତି ହେବ, ତ ସେ ସକାଳ 8ଟାରେ ଯାଉଛି, ଆସୁଛି 5ଟା ହେଇଯାଉଛି ଆସି ପହଞ୍ଚିଲା ବେଳକୁ ଘରେ। ଆସିଲା ବେଳକୁ ଯେମିତି ବ୍ରଏଲର କୁକୁଡ଼ା ଧରିକି ପେଲି ଦେବୁ, ସେ ଧସ୍କିନି ପଡ଼ିବ ତଳେ। ତ ବହୁତ ମୋତେ ମୁଁ ଦେଖିଲା ବେଳକୁ ମୋତେ ବହୁତ ଇଏ ଲାଗୁଛି, ସତ କଥା। କ'ଣ ଜୀବନ, ପାଠ ପଢ଼ିକି କ'ଣ ଇଏ ଏତେ କଷ୍ଟ କରିବୁ? ଛୋଟ ଛୁଆ ତାର ଷ୍ଟାର୍ଟ ହେଇଗଲା ନୁହେଁ ନା ଷ୍ଟ୍ରଗଲ୍ ଲାଇଫ୍। ତ ସେ ବହୁତ ଷ୍ଟ୍ରେସ୍ରେ ବି ରହୁଛି, ଜାଣିପାରୁଛୁ। କାଲି ଯାହା ଚିଡ଼ିକି ଯାହା ହେଲା ମାନେ କହିବାକୁ ନାହିଁ। ତାପରେ ଆଜି ଏସି ରିମୋଟଟା କ'ଣ କାମ କଲାନି। ତାକୁ ରାତିରେ ଗରମ ଲାଗିଲା, ପୁଣି ଶୀତ ଲାଗୁଥିଲା, ତାକୁ ବନ୍ଦ କରିଦେଲି। ସ୍ଲିପ୍ ମୋଡ଼୍ରେ ଦେଇ ଦେଇଥିଲେ ହେଇଥାନ୍ତା, ଥଣ୍ଡା ଫଣ୍ଡା ନା, ଆଉ ମୁଁ ବନ୍ଦ କରିଦେଲି। ତ ଏସି ରିମୋଟ୍ ଆଉ ରାତିରେ କାମ କଲାନି। ସିଏ ଯାହା ରାଗି ମୋ ଉପରେ ହେଲେ କ'ଣ କରିବି, କହିଲା ଆଜି ସେ ରିମୋଟ୍ ନେଇକି ଦେଖେଇକି ଆଣିବ। ତ କ'ଣ ପ୍ରୋବ୍ଲେମ୍, ତାକୁ ରିମୋଟ୍ଟା ନେଇକି ଦେଖେଇଲେ ହେବ। ନୂଆ ବ୍ୟାଟେରୀଟା ପଡ଼ିଛି, ମୋତେ ଲାଗୁଛି ବ୍ୟାଟେରୀ ଠିକ୍ ସପୋର୍ଟ କରୁନି ବୋଧେ। ତ ଚାଲୁ ରୋଡ଼ ପାଖକୁ, ଟିଟୋ ଗଲେ ଦେଖେଇବି। ତ ଫ୍ରେଣ୍ଡସ୍, ଟିଟୋ ତ ପଳେଇଲା, ଟିଟୋ ପଳେଇଲା, ଅଟୋ ଚଢ଼େଇକି ଆସିଲି, ଆଉ ଦେଖେଇ ହେଲାନି। ଆମେ ଦୁଇ ଭଉଣୀ ଏମିତି ଗପୁଥିଲୁ, ତ ଅଟୋରେ ବସିଗଲା, ଆଉ ଭିଡ଼ିଓ କରି ହେଲାନି। ଭିଡ଼ିଓ ହେଉଛି ତ ଇଏ ଆମ ମିସ୍ତ୍ରୀ କହୁଛନ୍ତି, କ'ଣ ଭିଡ଼ିଓ ମ୍ୟାଡ଼ାମ୍ କରୁଛ, କାହାକୁ ଦେବ? ୟୁଟ୍ୟୁବରେ ପକା ହେବ, ଦେଖିବ। ତ ଆମର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆମ ହଜବେଣ୍ଡ ତ କିଛି ଜାଣିନାହାନ୍ତି ଏ କାମ ସବୁ, ଆସିକି କରିଦେଇଛନ୍ତି। ସେ ଭାବିଲେ ମନେ ମନେ ମୁଁ ପାଣି ପାଇପ୍ ବାଲା, ଆଉ ତ ପ୍ଲମ୍ବର ମ୍ୟାନ୍। ତ ପାଣି ପାଇପ୍ଟା ଆସିଥିଲା, ବାଥରୁମ୍ ପାଇପ୍, ତାକୁ ଆଣିକି ସେଇ ମାଟି ପକାଇ ଦେଇଛନ୍ତି ତା ଉପରେ କି ପୁରା ସେ ପାଇପ୍ଟା ପୁରା ବନ୍ଦ ହେଇଯାଇକି ତାର ବର୍ଷା ହେଲା ବେଳକୁ ସେ ବାଥରୁମ୍କୁ, ଯେଉଁ କମନ୍ ବାଥରୁମ୍ଟା, ତା ଭିତରେ ପାଣି ସବୁ, ଅସନା ପାଣି ସବୁ ପଶିଯାଉଛି। ଏ କଦଳୀ ସେଟା ଉପାଡ଼ି ଦିଅ କାଲୁ, କଦଳୀ ସେଟା ଉପାଡ଼ି ଦିଅ। ହୁଁ, ତ ବ୍ୟାକ୍ କ୍ୟାମେରା କରି ଦେଖୁଛି କି ସିଚୁଏସନ୍ ଆମର। ଏଇ ଗଛଟା ଉପାଡ଼ି ଦିଅ ନା, କଟାକଟି କରିବ, କାଟିବ ନା, କତାଟା ଆଣିବାକୁ ପଡ଼ିବ ନା। ବୋଉକୁ ଏ କତାଟା ବୋଉ ଆଉ ବୋଉ, ଏଇ ସେ ଝରକା ପାଖରେ କତାଟା ଦେନି, ଇନଭର୍ଟର ତଳେ ଅଛି, ଇନଭର୍ଟର ତଳେ ଅଛି କତାଟା, ମୋତେ ଏଇ ଝରକା ପାଖରେ ବଢ଼େଇ ଦେ। ହଁ।
ତ ଆମର ଇଏ ଅଣ୍ଡିଆ ଗଛ ଖିଲ ପତା ହେଇଛି, ହେଲା ପରେ ଅମୃତଭଣ୍ଡା ହେଲା। ଆରେ ଭଲ ହଉନାହିଁ କାହିଁ ଦେ। ନିଅ, ବନ୍ଦ କରିଦେଇଛୁ ନା ବୋଉ? Very good. କଦଳୀ ଗଛ ବଣ କତାଟା ଧାର ହେଇଯାଇଛି କି? ବଢ଼ିଆ କାମ କଲା ତ। ବସିଯାଏ। ହଁ, କଦଳୀ ଅଛି। ଧୀରେ କିଣି ହବ ଇଏ କରିବା, ପାଇପ୍ ଫାଟି ଫୁଟି ଯିବ କୁଆଡ଼େ। ଏ କଦଳୀ ଗଛ ସବୁ କାଟି ଦେଇକି ସପିଟା ହବ। ହଁ, ସେଇଟା ବୋଧେ। ଧୀରେ ଧୀରେ ମାର, ଫାଟିଯିବ କୁଆଡ଼େ। ହଁ, ସେଇଠି ପାଣି ଜମୁଛି ତ, ଆଉ ସେଇଠି ଗୋଟେ ଖାଲ ଥିଲା ଆଉ। ହଁ, ମାନେ ନା, ତାଙ୍କ ଜାଗାକୁ ଯାଉନଥିଲା, ଖାଲି ଆମର ଏଇ ଯେଉଁ ଗୋଟେ ବଡ଼ ହୋଲ୍ ଭଳିଆ କରିଦେଇଥିଲେ, ଏବେ ରହୁଥିଲା ତା ଦେହରେ ପାଣି। ସେ ଆଉ ମୁଁ ତ ଟାଣୁନଥିଲା।
ଏଇଟା
କୋଉଟା? ସେ ଗଛଟାକୁ ପକେଇଦେଲେ ସେପଟକୁ ହବ। ଆଉ ଏ ତ ମଞ୍ଜା ବାହାରିବନି, କଦଳୀ ହେଇନି କ'ଣ ବାହାରିବ? ପକେଇଲା ପୁଣି ବର୍ଷା ଏ କାମ କରିଦେବନି। ହନୁମାନ ବହି ନେଲେ ମାଲୋ, ପଶିଯିବି ଏଠି। ତ ଆମ କଦଳୀ ସବୁ ହେଇଛି, ଦେଖନ୍ତୁ କଦଳୀ କାନ୍ଦି। ହଁ, ନା ନା, ସିଏ ଦେଖିବେନି। ଆର ଗୋଟେ କାନ୍ଦି ସେଠି ରହିଛି। ସୋ ମୋ ଧନ ଆଜି ପଳେଇ ଆସିଲାଣି। କ'ଣ ହେଲା କି? କ'ଣ ହେଇଛି? ନା, ଏଇ ଦେହ ଆଜି ବା ମୁଣ୍ଡ ଫୁଣ୍ଡ ଘୁରଉଛି ଜୋର। ତ ମୋ ପାଗଳ ଆଜି ପଳେଇ ଆସିଛି ଏକା, କହିଛି ତମେ କାହିଁକି ଲେଟ୍ କଲ? ତ କ'ଣ କରିବା ଆଜି ସେ ହଁ ଛୁଟି ପିଇକି ଦେଇକି ପଳେଇ ଆସିଛୁ। କେତେ ଟଙ୍କା ସେ ଖାତାରେ ପକାଇଛି ନା ଫୋନ୍ପେ କରିବି? ଫୋନ୍ପେ କରିବି କହିକି ଆସିଛୁ। ତ ମୋ ଝିଅ ତାର ଫ୍ରୁଟି ପିଇ ଦେଇକି ଆସିଛି। ତ କ'ଣ କରିବି, ଯେଉଁ ମୁଁ ଦେଖାଉଥିଲି ପାଣି ପାଇପ୍ଟା, ଯେଉଁ ପାଇପ୍ଟା ମୁଁ ଦେଖାଉଥିଲି, ସେଇଟା ମାଟି ପଡ଼ିକି ବ୍ଲକେଜ୍ ହେଇଯାଇଛି ଆଉ ପାଣିଟା ଆଉ ପାସ୍ କରୁନି, ଆଉ ବର୍ଷା ପାଣି ସବୁ ଆସି ବାଥରୁମ୍ରେ ପଡ଼ୁଛି। ତ ସେଥିପାଇଁ ତାଙ୍କୁ ବି କହିଥିଲି, ତ ସେ ସକାଳେ ଟିକେ ଟିକେ ଦେଖିଥିଲେ, ତ ସେ ଠିକ୍ କରିପାରିଲେନି। ଆଉ ଗୋଟେ ପୁଣି ଗୋଟେ ଲେବର ଗଲା, ସେ ମିସ୍ତ୍ରୀ ଯିଏ ଦେଖୁଥିଲା, ତ ଲେବର ଗଲା। ଲେବର ଗଲା ପରେ ବି ଠିକ୍ଠାକ୍ ହେଇପାରିଲାନି। ସେ ପୁଣି ପାଣି ପାଇବାଲା ଆସିବେ, ଆସିଲେ ତାର କ'ଣ ସଲ୍ୟୁସନ୍ ବାହାର କରିବ। ତାପରେ ପୁଣି 4ଟା ବେଳେ ଯେଉଁ କାମ କରୁଥିଲେ, ତ ମୁଁ ଭିଡ଼ିଓ କରିଥାନ୍ତି, ବର୍ଷା ଏତେ ଜୋରସେ ହେଉଥିଲା, ମୁଁ ଭିଜି ଯାଇଛି, ମୁଣ୍ଡ ଫୁଣ୍ଡ ଏବେ ବି ଭିଜିକି ରହିଛି। ତ ଛାତ ତଳକୁ ଟିକେ ପଳେଇ ଆସିଲି, ବହୁତ ଜୋର ବର୍ଷା ହେଉଥିଲା, ଭିଡ଼ିଓ କରିବା ଇମ୍ପସିବୁଲ୍। ସୋ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆଉ କପଡ଼ା ଏବେ ସବୁ ଧୋଇକି, କାମ ହେଉଥିଲା ଯେହେତୁ ଲେଟ୍ରେ ଧୋଇକି ଶୁଖେଇଛି। ତାର ବି ବର୍ଷା ତାର ହେଇସାରିଲାଣି, 2-3 ଅସଳା ହେଇସାରିଲାଣି। ହେଇ, ଏ ଚଢ଼େଇ ଗୁଡ଼ାକ ସବୁ ଏଇ। ତ ତାକୁ କରିକି ମିସ୍ତ୍ରୀ ହାରି ବାହାରି ଗଲେ, ତାଙ୍କୁ ପେମେଣ୍ଟ କଲି। କରିକିନା ଝାଡ଼ୁ ଫାଡ଼ୁ ମାରିକି ଘର ଗୁଡ଼ା ପୋଛା ମାରିଦେଇଛି। ତ ଏଇ ପଟିକଟା ରହିଛି, ତାକୁ ବି ମାରିନାହିଁ, ତ ତାକୁ ମାରିବି। ତ କରିକି ଗଲା ବେଳକୁ ମୋ ଝିଅର ଲେଟ୍ ହେଲାଣି। ମୋ ଝିଅର ସିଆଡ଼େ କାହିଁ ମାମା ଆସିଲନି, ଏମିତି କଥା। ଚାଲନ୍ତୁ, ଧନ ଯାଇଛି ମିଲୁ ନେଇକି ଆସିବ। ଆସିଲାଣି ବା, ଏଇଠି ଆସୁଥିଲା, ଯାଇ ନେଇକି ଆଇଲି। କହୁଛି ଆଇ ଦେହ କୁଆଡ଼େ ଭଲ ନାହିଁ। ମାନେ ତୁ ଏଇ ସାଥେ କ'ଣ ଜାଣିଲୁ ନା କ'ଣ ଧନର? ମୋର ଆଜି ମିଞ୍ଚୁବା ଯେଉଁ 100 ଥର ଡାକିଲୁ, ମୁଁ ମୋ ଚୁପଚାପ ଉଠିକି ଆଇଥାନ୍ତି। ମୋ ବୋଉ ଦେହ ଭଲ ନାହିଁ। ବୋଉର ଦେହ ଭଲ ହେଇଗଲାଣି, କିନ୍ତୁ ୱିକ୍ ଲାଗୁଛି। ମେଡ଼ିସିନ ବହୁତ ଖାଉଛି ଆଉ ଖାଇବା କମ୍ ଖାଉଛି ଯେହେତୁ, ତ ୱିକ୍ ଲାଗୁଛି, ମୁଣ୍ଡ ଫୁଣ୍ଡ ଘୁରଉଛି। ହାତ ଫାତ ବି ଭଲ ଲାଗିଲାନି। ସିଆଡ଼େ କାହିଁ ଯାଉଛି? ହାତ କାଦୁଅ ମାଦୁଅ ହେଇ ଯାନା। ଚାଲ ଘରକୁ ଚାଲ, ଟିଭି ଦେଖିବୁ ଚାଲ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।